ଖରାପ ଆଣ୍ଟି, ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଶୁଣିଛ? ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯଦି ତମର ବଞ୍ଚିବାର ଇଚ୍ଛା ଅଛି, ତାହେଲେ ଶୀଘ୍ର ଏଇଠୁ ଯାଅ, ଯାଅ, ଯାଅ ପରା କହିଲି।
ଲକ୍ଷ୍ମୀ!
ହେ ଭଗବାନ, କେତେ ବଡ଼ ବିପଦ ଟଳିଗଲା। ମୋ ଆଦ୍ୟା ଯଦି ଠିକ୍ ସମୟରେ ଦେଖିନଥାନ୍ତା, ଏବେ କ'ଣ ଯେ ହେଇଥାନ୍ତା। ହେଲେ ଆଦ୍ୟା, ଏତେ ଭାରି ଝୁମରକୁ ତୁ କେମିତି ଧରିଲୁ?
ମୁଁ ଏକା କୋଉଠି ଧରେଇଲି ଜେଜେମା? ବାବା, ଅଙ୍କଲ, ଆମେ ତ ସମସ୍ତେ ମିଶିକି ଧରିଲୁ। ତା ଛଡ଼ା ମୋ ଭାଇ ଆଉ ମୋ ମାଆଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ମୋର ନା।
ଆଦ୍ୟା!
ଅକ୍ଷୟ, ଶୁଭ, ତମମାନଙ୍କୁ ଅଟକେଇ ମୁଁ ବହୁତ ବଡ଼ ଭୁଲ କରିଛି। ତମମାନେ ଆଉ ଡେରି କରନି, ଶୀଘ୍ର ଅଜ୍ଞାତବାସରେ ବାହାରି ଯାଅ।
ଅକ୍ଷୟ ବାବୁ, ଗୁରୁଜୀ ଠିକ କହୁଥିଲେ, ଆମକୁ ଯେତେ ଶୀଘ୍ର ସମ୍ଭବ ଏଠୁ ବାହାରି ଯିବାକୁ ପଡ଼ିବ।
ହଁ ଭାଇ, ତମମାନେ ଶୀଘ୍ର ବାହାରି ଯାଅ। ଆଉ ତମମାନେ କୁଆଡ଼େ ଯାଉଛ କାହାକୁ ବି ଜଣେଇବନି, କାହିଁକିନା ସେ ରିଚା ତମମାନଙ୍କୁ ଚାରିଆଡ଼େ ଜଗିକି ଥିବ।
ହଁ, ଚલો ଆମେ ଜଲ୍ଦି ଲଗେଜ ପ୍ୟାକିଂ କରିବା।
ଆଚ୍ଛା, ତମେ ପୁଣି ଆଉଥରେ ଆମ ଘରକୁ ଆସିଛ। ଲାଗୁଛି ତମେ ବୋଧେ ଆଉ ସୁଧୁରିବନି।
ତମେ ଘର ଛାଡ଼ି ଯିବାକୁ ବସିଛ ନା କି? ମୁଁ ଏସବୁ କେବେ ବି ହବାକୁ ଦେବିନି। ମୁଁ ନିଜେ ମରିବି ପଛେ ଶୁଭକୁ ଏ ସ୍ପେଶାଲ ଗିଫ୍ଟ ଦେଇକି ହିଁ ଯିବି।
ହୁଁ, ବୁଝିଗଲି। ତାହେଲେ ତମେ ମୋ ମାଆକୁ ସ୍ପେଶାଲ ଗିଫ୍ଟ ଦବ। ଏବେ ଦେଖ ମୁଁ ତମକୁ କେମିତି ମଜା ଶିଖଉଛି।
ପାଣ୍ଟି, ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଶୁଣିଛ? ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯଦି ତମର ବଞ୍ଚିବାର ଇଚ୍ଛା ଅଛି, ତାହେଲେ ଶୀଘ୍ର ଏଇଠୁ ଯାଅ, ଯାଅ, ଯାଅ ପରା କହିଲି।
ଆଦ୍ୟା, ଶୀଘ୍ର ଯିବା।
ହଁ ମା, ଯାଉଛି। ମା, ମୁଁ ତ କେତେବେଳେ ଠାରୁ ରେଡି ହେଇକି ଛିଡ଼ା ହେଇଛି।
ଚାଲ ଯିବା।
ଯାଅ, ସମସ୍ତେ ନିଜର ଯତ୍ନ ନେବ।
ଲକ୍ଷ୍ମୀ, ଘରକୁ ଏମିତି କ'ଣ ପାଇଁ ଦେଖୁଛ ଯେମିତି ଆମେ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଉଛେ? ରିଚାର ଏନକାଉଣ୍ଟର ସରିଲା ପରେ ଆମେ ପୁଣି ଥରେ ଫେରି ଆସିବା, ବ୍ୟସ୍ତ ହୁଅନି।
ଅକ୍ଷୟ ବାବୁ, ମୁଁ ଶେଷ ଥର ପାଇଁ ଏ ଘରକୁ ଦେଖୁଛି, ଆଉ ଏଠିକୁ ଫେରିବାର ଆଶା ନାହିଁ।